ନମସ୍କାର ମୋର ଜିଅନ୍ତା ଭଗବାନ ଦର୍ଶକ। ଆପଣମାନେ କହିବେ ଯେ ଜିଅନ୍ତା ଭଗବାନ କାଲି କହିକିରି ଆଜି କହୁଛି ଜିଅନ୍ତା। ମୋର ଆଜ୍ଞା ଯେତକ ବି ଭିଡ଼ିଓ ଦେଖନ୍ତୁ, ଆଜିକି 15 ବର୍ଷ କ୍ୟାରିୟର ଭିତରେ ମୁଁ ହେଉଛି ଅମର ମହାପାତ୍ର, ଅଭିନେତାଟିଏ। ତ ମୋ ମିଡ଼ିଆ ଭାଇମାନଙ୍କୁ ନମସ୍କାର, ମୋର ଦର୍ଶକମାନଙ୍କୁ ନମସ୍କାର। ଜିଅନ୍ତା ଭଗବାନ। ତ ମୁଁ ଏଇ ଯେଉଁ ଜିଅନ୍ତା ଭଗବାନ ଦର୍ଶକ କହିଲି, ମୋର ଯେତକ ଭିଡ଼ିଓ ଦେଖନ୍ତୁ, ସବୁ ଭିଡ଼ିଓରେ ମୁଁ ସମସ୍ତଙ୍କୁ ଭଲ ପାଏ, ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ଆଜ୍ଞା କାଲି ଗୋଟେ ଭିଡ଼ିଓଟି ଛାଡ଼ିଥିଲି। ଆକ୍ଚୁଆଲି ହଲ୍ରେ ବହୁତ ଲୋକ ଥିଲେ, ଗହଳି ଭିତରେ ମୁଁ ଟିକେ ଜୋରରେ କହିଛି, ସେଟାକୁ ଜୋରରେ କହିଛି। ମୁଁ ଆକ୍ଚୁଆଲି ସେମିତି କିଛି କାହାକୁ କଷ୍ଟ ଦେଲା ଭଳିଆ କହିନାହିଁ, କିନ୍ତୁ ବହୁତ ସାରା ମେସେଜ୍ ଆସିଲା ପରେ ମୋତେ ବହୁତ କଷ୍ଟ ଲାଗିଲା ଯେ ମୁଁ ମୋ ମନ କଥାଟି କହିଛି, ମୋ ଫିଲିଙ୍ଗସଟାକୁ କହିଲି ଯେ ଗୋଟେ ସିନେମା କଲି, ଦର୍ଶକମାନେ ଆସୁନାହାନ୍ତି, ଏଇଟାକୁ ମୁଁ କହିଲି। କିନ୍ତୁ ତା ଦେହରେ ବହୁତ ସାରା ଦର୍ଶକ ଭାଇମାନେ ଭଉଣୀମାନେ ମୋତେ ବହୁତ ସାରା ଗାଳିମନ୍ଦ କଲେ। ମୁଁ କିଛିଟା ଦର୍ଶକ କହିଥିଲି, ଯେଉଁ ଦର୍ଶକମାନେ ୟା ପୂର୍ବରୁ ଆମକୁ କମେଣ୍ଟରେ ବହୁତ ଖରାପ ୱାର୍ଡ଼ରେ ଲେଖିଲେ ଯେ ଏମିତି ଫିଲ୍ମ କର, ସେମିତି ଫିଲ୍ମ କର, ଆମେ ଏମିତି ଟାଇମ୍ ହେଲେ ଯିବୁ, କାଲି ସେମିତି ଟାଇମ୍ ହେଲେ ଯିବୁ। ଏଇ କଥାକୁ ନେଇକରି ମୁଁ ସେଇଟାକୁ କହିବାକୁ ଚାହୁଁନଥିଲି। ଯେଉଁ ଦୁଇଟା ଭାଇରାଲ୍ ହେଲା ଭିଡ଼ିଓଟି, ମୁଁ କହୁ କହୁକା କହିଲି। ପ୍ରଥମ ହେଉଛି ମୋତେ କ୍ଷମା କରିବେ ମୋର ଜିଅନ୍ତା ଦର୍ଶକ ଭଗବାନଙ୍କୁ ମୁଁ କହୁଛି, ମୋର ଭାଇମାନଙ୍କୁ କହୁଛି, ମୁଁ ଯଦି କିଛି ଆପଣଙ୍କୁ କଷ୍ଟ ଦେଇଛି ତାହେଲେ ମୋତେ କ୍ଷମା କରିଦେବେ। କାରଣ ମୋର ସେମିତି କୌଣସି ଉଦ୍ଦେଶ୍ୟ ନଥିଲା କାହାକୁ ହର୍ଟ କରିବା ପାଇଁକି। ମୁଁ ମୋ ଫିଲ୍ମ ପାଇଁକି, ଅପରେସନ୍ ବାହାର ପାଇଁକି ମୁଁ ଚେଷ୍ଟା କରୁଥିଲି। ଏତିକି କହିବି ଆଜ୍ଞା, ଆପଣମାନେ ଲେଖିଛନ୍ତି ଯେ ଭଲ ଫିଲ୍ମ କରୁନ, ଭଲ ଫିଲ୍ମ ହେଉନି, ଆମେ କାହିଁକି ଯିବୁ, କ'ଣ ପାଇଁ ଯିବୁ। ମୋର କହିବା ଷ୍ଟାଇଲଟା ଟିକେ ଗଲତ ହେଇଗଲା। ମାନେ ମୁଁ ଲୋକ କହିଛନ୍ତି ଯେ ରୁଡ଼ଲି କହିଛନ୍ତି, ସେଇଟା ରୁଡ଼ଲି ନୁହଁ, ମୁଁ ଟିକେ ଜୋରେ ଚିଲେଇକି କହିଲି। ତ ସେଥିପାଇଁକି ମୁଁ ଦର୍ଶକମାନଙ୍କୁ କହିବି, ଯଦି ମୋତେ ଭାଇ ବୋଲି ଭାବୁଛନ୍ତି, ସାନ ଭାଇ ଭାବିକି ମୋତେ କ୍ଷମା କରିଦେବେ। ମୁଁ ଭୁଲକୁ ମୁଁ ମୋର ସରି ଯେ ମୁଁ ଏମିତି କଥା କହିଛି ଆଜ୍ଞା। ମୁଁ ଆଜ୍ଞା ମୋତେ ବହୁତ ବାଧିଲା। କିଛି ଦର୍ଶକ ଭାଇମାନେ, କିଛି ଦର୍ଶକ, 4 କୋଟି ଦର୍ଶକରୁ 95% ଲୋକ ଆମର ଫିଲ୍ମ ଦେଖିବାକୁ ଓଡ଼ିଆ ପିକ୍ଚରକୁ ଆଉଛନ୍ତି, ଓଡ଼ିଆକୁ ଭଲ ପାଉଛନ୍ତି। କିଛି ଦର୍ଶକ ଭାଇମାନେ ଅଛନ୍ତି ଯେଉଁମାନେ ଆସୁନାହାନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ ଲେଖୁଛନ୍ତି। ମୁଁ ସେଇଟା କହିବାର ଥିଲା, ମୋର କହିବାଟାର ଟିକେ ଗଲତ ମାନେ ହାଇପ୍ ହେଇଗଲି। ତ ସେଇ ହାଇପ୍ ପାଇଁକି ମୁଁ ସମସ୍ତଙ୍କୁ ଭୁଲ ମାଗୁଛି। ଆପଣମାନେ ଆସନ୍ତୁ, ଆପଣମାନେ ଆସନ୍ତୁ, ଥରେ ସିନେମା ଦେଖନ୍ତୁ, ବହୁତ ଭଲ ଲାଗିବ ଆଜ୍ଞା। ମୋତେ ଭାରି ଦୁଃଖ ଲାଗୁଛି, ମୁଁ ଏତେ ଦିନ ଚେଷ୍ଟା ପରେ ମୁଁ ଆଜ୍ଞା ମୁଁ ଶୋଇପାରିନି କାଲି ରାତି ସାରା। କି ମୁଁ ଗୋଟେ ଆଜ୍ଞା କଳାକାରଟିଏ, ମୁଁ କ'ଣ ମୋର ଭୁଲ ହେଇଗଲା କି ଗୋଟେ ସିନେମା କରିକିରି ଦର୍ଶକମାନଙ୍କୁ ପ୍ରେଜେଣ୍ଟ କରିବା? ମୁଁ ଏତେ ଗାଳି କେବେ ବି ମୁଁ ଖାଇନଥିଲି। ମୁଁ ଆଜ୍ଞା କମେଡ଼ି ଆର୍ଟିଷ୍ଟଟିଏ, ଆପଣଙ୍କର ଭଲ ପାଇବା ସ୍ନେହ ପାଇଁକି ଗୋଟେ ଜାଗାରେ ପହଞ୍ଚିଛି। ମୋ ସ୍ତ୍ରୀର ମୋର କାଲି ଶୋଇପାରିନୁ ଆଜ୍ଞା। ମୁଁ ଆଜ୍ଞା ଏବେ ଯେଉଁ କାନ୍ଦୁଛି, ଆପଣ ଭାବିବେନି ଯେ ମୁଁ ଡ୍ରାମା କରୁଛି ବୋଲି। ମୋତେ ବହୁତ ବହୁତ କଷ୍ଟ ଲାଗିଛି। ମୋ ପରିବାର ମାନେ କହିଲେ, ତୁ କାହିଁକି କହୁଥିଲୁ ଫିଲ୍ମ କିଏ ନ ଦେଖନ୍ତୁ। ମୁଁ ଆଜ୍ଞା ଆଜିକି ବର୍ଷେ ହେଲାଣି ନିଜର ରୋଜଗାର ନାହିଁ, କିଛି ନାହିଁ, ଗୋଟେ ଫିଲ୍ମ ପଛରେ ବହୁତ କଷ୍ଟ କରିଛି। ମୋତେ ବହୁତ ବାଧିଥିଲା ଆଜ୍ଞା, ସିନେମା କଲାବେଳେ ବହୁତ ବାଧିଥିଲା, କିଛି ଦର୍ଶକ ଆସିଲେ ନାହିଁ। ତ ମୁଁ ସେଇଥିପାଇଁକି କହିଲି, ହଁ, ମୋ କହିବାଟା ଭୁଲ। ମୁଁ ଆଜ୍ଞା ହାତ ଯୋଡ଼ିକି କ୍ଷମା ମାଗୁଛି। ମୋତେ ଯଦି ଆପଣ ଭଲ ପାଉଛନ୍ତି, ମୋ ଭାଇମାନେ ରିକ୍ୱେଷ୍ଟ, ମୋ ଦର୍ଶକମାନେ ରିକ୍ୱେଷ୍ଟ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଜାଣିନଥିଲି ଯେ ଏମିତି, ମୁଁ କିଛି ତ କହିନାହିଁ, ଫିର୍ ବି ଆପଣ ଯଦି କହୁଛନ୍ତି ମୁଁ କିଛି ଭୁଲ ଭାଲ କହିଛି, ମୋତେ କ୍ଷମା କରିଦେବେ। ଏତିକି କହିବି, ଓଡ଼ିଆ ପିକ୍ଚରକୁ ଆକ୍ଚୁଆଲି ଆମର ଓଡ଼ିଆ ଭାଇମାନେ କିଛିଟା ସେମିତିଆ ଫିଲ୍ମ କରିଥିଲେ ବୋଲି ଆପଣମାନେ ଆସୁନାହାନ୍ତି। ଏବେ କିନ୍ତୁ ବହୁତ ଭଲ ଫିଲ୍ମ କଲେଣି ଆଜ୍ଞା। ଆପଣ ଥରଟେ ଆସନ୍ତୁ, ଦେଖିବେ, ବହୁତ ଭଲ ଲାଗିବ। ମୋତେ ଲାଗୁଛି ମୋତେ ଜାଣି ଶୁଣିକି କିଏ ବି କଣ୍ଟ୍ରୋଭର୍ସି କରିପାରୁଥିବେ, ମୁଁ କହିପାରିବି ନାହିଁ। ମୁଁ ଆଜ୍ଞା କହିବି, ଗୋଟେ କଳାକାର ହିସାବରେ ମୋ କ୍ୟାରିୟର ଉପରେ ହ୍ୟାମ୍ପର ହେଲାଣି। ତ ଯଦି ଆପଣମାନେ ମୋତେ କ୍ଷମା କରନ୍ତୁ, ମୋର ଆକ୍ଚୁଆଲି ସରି, ଏମିତି ରୁଡ଼ଲି କହିବାର ନଥିଲା। ମୁଁ ଗୋଟେ କହୁ କହୁକା ସେଠି ଜୋରରେ ଚିଲେଇକି କହିଦେଲି, କାରଣ ହଲ୍ ଭିତରେ ବହୁତ ଗହଳି ଥିଲା। ବହୁତ ଜୋରରେ ଚିଲେଇକି କହିଲା ବେଳକୁ କଥାଟା ମୋର ହାଇପ୍ ପଳେଇଲା। କିନ୍ତୁ ମୁଁ କହିଲି ଯେ ଆପଣ ସିନେମା ଦେଖିବାକୁ ଆସନ୍ତୁ। ମୁଁ କାହାକୁ ବି ଗାଳିମନ୍ଦ କରିନି। ଯଦି ଭାବୁଛନ୍ତି ମୁଁ ଆପଣଙ୍କୁ ଗାଳିମନ୍ଦ କରିଛି, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଗୋଟିଏ କଥା କହିବି ଆଜ୍ଞା, ଓଏସ୍ ବାଲା ସିନେମା ପକାଉଛନ୍ତି, ଆମ ଓଡ଼ିଶାରେ କେଉଁ କେଉଁ ଗଳି ଭିତରେ ସିନେମା ପଡ଼ୁଛି, କିନ୍ତୁ ଆମ ଓଡ଼ିଶା ପିକ୍ଚର ଆମେ ଓଡ଼ିଆ ବାହାରକୁ ଯାଇପାରୁନେ। ତ ମୁଁ ଏତିକି କହିବି, ମୋର ଓଡ଼ିଆ କଳାକାର, ମୋର ଓଡ଼ିଆ ଫିଲ୍ମ ଲାଇନ୍ର ସବୁ ଭାଇ ଭଉଣୀମାନଙ୍କୁ କହିବି ଯେ ଆପଣମାନେ ଏକଜୁଟ ହୁଅନ୍ତୁ, ସିନେମାକୁ କେମିତି ଆଗକୁ ନେବା ଚିନ୍ତା କରନ୍ତୁ। ମୁଁ ଏକା ଆଇଛି, କାଲି କହିଲି ବୋଲି ମୋତେ ଦର୍ଶକମାନେ କହିଲେ। ଆଉ ମୁଁ କେବଳ ମୋ ଫ୍ୟାନ୍ମାନଙ୍କୁ କହିବି ଯେ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଯଦି ଆପଣମାନଙ୍କୁ ଆଘାତ ଦେଇଛି ମୋତେ କ୍ଷମା କରିଦିଅନ୍ତୁ। କାରଣ ମୁଁ କେଉଁ ଦର୍ଶକକୁ କେବେ ବି କିଛି ଆକ୍ଷେପ କରିକି କହିନାହିଁ, ମୁଁ କାହାକୁ କିଛି କହିନି। ଆଉ ଗୋଟିଏ କଥା କହିବି ଆଜ୍ଞା, ଏ ସିନେମା ଚାଲିବା ପଛରେ ଆମ ଚାରି ଜଣଙ୍କର ହାତ ଦରକାର। ଗୋଟେ ହେଉଛି ଆମ ଫିଲ୍ମ ଲାଇନ୍ ଲୋକ ଯେତକ ଅଛନ୍ତି, ଦର୍ଶକମାନେ ସପୋର୍ଟ ଦେବା ଦରକାର, ଗଭର୍ଣ୍ଣମେଣ୍ଟ ସପୋର୍ଟ ଦେବା ଦରକାର, ହଲ୍ ସପୋର୍ଟ ଦେବା ଦରକାର, ତାହେଲେ ସିନେମା ହେବ। ମୁଁ ଆଜି ସତ କଥା କହୁଛି, ମୁଁ ମୋ ଜୀବନରେ ଆଉ ବାଇଟ୍ ଦେବି ନାହିଁ କେବେ।
ମୋ ଜୀବନରେ ମୁଁ ଆଉ ବାଇଟ୍ ଦେବି ନାହିଁ। ମୁଁ ଜାଣିନଥିଲି ଯେ ମୋର ଏ କହିବାଟା ଏତେ ଖରାପ ପ୍ରଭାବ ପକାଇବ ଆପଣଙ୍କ ଉପରେ। ମୁଁ ଜାଣି
ମହାପାତ୍ର ଏତିକି ହାରିଯିବେ?
ନାଇଁ, ମୁଁ ସିନେମା କରିବି ଆଜ୍ଞା। ମୁଁ ଜାଣିଛି ଦର୍ଶକମାନେ କାଲି ବହୁତ ଲୋକ ଫିଲ୍ମ ଦେଖିବାକୁ ଆସିଛନ୍ତି। ଧନ୍ୟବାଦ, thank you. Operation 12 17କୁ କାଲି ବହୁତ ଲୋକ ଦେଖିବାକୁ ଆସିଛନ୍ତି। ସବୁ ଜାଗାରେ ହଲ୍ ଫୁଲ୍ ହୋଇଛି। ମୁଁ କହୁନାହିଁ, ଆମର ଯଦି 4 କୋଟି ଲୋକରୁ ପାଖାପାଖି 95% ଓଡ଼ିଆ ଲୋକ ଦେଖିବାକୁ ଆସିଛନ୍ତି ଫିଲ୍ମ ଦେଖିବାକୁ। ଫିଲ୍ମ ଦେଖିବାକୁ ଆସୁଛନ୍ତି, ମୋ ଫିଲ୍ମ ବି ଦେଖିଛନ୍ତି। ମୁଁ କହିବିନି ଯେ ଫିଲ୍ମ ଦେଖିବାକୁ ଆସୁଛନ୍ତି। ମୋ କହିବାଟା ଖରାପ ୱାର୍ଡ଼ ହେଇଛି। ଯଦି ଆପଣ ମୋତେ ସାନ ଭାଇ ଭଳିଆ ଭାବୁଥିବେ, ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।